କାଲି ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟର ସର୍ଟ ନୋଟିଫିକେସନ୍ ଯେଉଁଟା ଆସିଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ବି ଦେଖିନ, ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଦିଅ। ଏଇଟା ହେଉଛି ଡିଟେଲ୍ ନୋଟିଫିକେସନ୍, ଯେଉଁଥିରେ ମୁଁ ତୁମମାନଙ୍କୁ କହିବି ସାଲେରୀ କେତେ ରହିବ ଆଣ୍ଡ ଇଲିଜିବିଲିଟି ଆଉ ଅଦର କ'ଣ ରହିବ, ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେବ, ଡିଟେଲରେ କହିବି। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ବହୁତ ଜିନିଷ ମିସ୍ କରିଯିବ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଇଟା ଆଡ଼ଭର୍ଟାଇଜମେଣ୍ଟ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ଦେଖିପାରୁଥିବ, ଯେଉଁଟାକି ଡେଟ୍ ଅଫ୍ ପବ୍ଲିକେସନ୍ ବି ମଧ୍ୟ ତୁମେମାନେ ଦେଖିପାରୁଥିବ, ଯେଉଁଟା ହେଉଛି ଗତକାଲିର notification. Invitation of online application for post of teachers in government schools under SC ST Development M and BCW Department. ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 10 ସେପ୍ଟେମ୍ବରରୁ, ଏଣ୍ଡ ହେବ 5 ଅକ୍ଟୋବରରେ। ଯେଉଁମାନେ ନ୍ୟୁ ୟୁଜର୍ ହେଇଥିବେ ବା ଫ୍ରେଶ୍ କ୍ୟାଣ୍ଡିଡେଟ୍ ହେଇଥିବେ, ନ୍ୟୁ ୟୁଜର୍ ଉପରେ ରେଜିଷ୍ଟ୍ରେସନ୍ କରିକି ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଲରେଡ଼ି ସେମାନେ OSSSCରେ ଫର୍ମ ପକାନ୍ତି, ତାହେଲେ ସେମାନଙ୍କୁ ଆଉ କୌଣସି ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ସେମାନେ ରେଜିଷ୍ଟର ୟୁଜର୍ ମାନେ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ କରିବେ, ମାନେ ID password ଦେବେ, ଲଗ୍ଇନ୍ କରିବେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ତୁମର 10 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯିବ ଏବଂ ଏଣ୍ଡ ହେବ ଏହା 10 ଅକ୍ଟୋବରରେ। ଓକେ, ପାଖାପାଖି ମାସେ 10 ଦିନର, ମାସେ 5 ଦିନର ଟାଇମ୍ ମିଳିଛି। ଅଧିକ ଜାନକାରୀ ତ ତୁମକୁ ଏଇ PDFରେ ହିଁ ମିଳିଯିବ। ବାକି ଆପ୍ଲାଏ ତୁମେ କେଉଁ ୱେବସାଇଟ୍ରେ କରିବ, ସେଟା ବି ବହୁତ ପିଲାଙ୍କର ମନରେ ଡାଉଟ୍ ଥିବ। www.osssc.gov.in। From candidates ତୁମର 2629 ପୋଷ୍ଟ ପାଇଁ, ଯେଉଁଟାକି ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତୁମର different category of teacher in government schools under SC ST Development M and BCW Department. Okay, district cadre post କ'ଣ? ଗୋଟେ ପିଲା ଯେତେବେଳେ ଗୋଟିଏ ଡିଷ୍ଟ୍ରିକ୍ଟ ପାଇଁ ପକାଉଛି, ସେ ଡିଷ୍ଟ୍ରିକ୍ଟରେ ତା'ର ସିଲେକ୍ସନ୍ ହେଇଯାଉଛି। ସପୋଜ୍ ମୁଁ ଭୁବନେଶ୍ୱର ଖୋର୍ଦ୍ଧା ପାଇଁ ପକାଉଛି, ଖୋର୍ଦ୍ଧାରେ ମୋର ସିଲେକ୍ସନ୍ ହେଇଯାଉଛି, ତାହେଲେ ମୁଁ ଖୋର୍ଦ୍ଧାରେ ହିଁ ଯେତେବେଳେ ମୋର ଟ୍ରାନ୍ସଫର୍ ହେବ, ସେତେବେଳେ ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହିଁ ଟ୍ରାନ୍ସଫର୍ ହେବ, ନା କି ତୁମେମାନେ କହିବ ମୋର କନ୍ଧମାଳକୁ ଟ୍ରାନ୍ସଫର୍ ହେଇଯିବ। ସେମିତି କେବେ ହେବ ନାହିଁ। ଓକେ, ଯେତେବେଳେ ତୁମେ ଚଏସ୍ ଦେଉଛ ଅଫ୍ ପୋଷ୍ଟ ଆଣ୍ଡ ଡିଷ୍ଟ୍ରିକ୍ଟ, ତୁମେ ଦେଖି ଚାହିଁକି ଦିଅ। ସେଇଟା ଏଠି ମେନସନ୍ କରାହେଇଛି ବା ଲେଖା ହେଇଛି। ଓକେ, ତୁମର ସ୍କେଲ୍ ଅଫ୍ ପେ କ'ଣ ରହିଛି? ତୁମର TGT Arts, TGT Science PCM, TGT Science CBZ, Hindi teacher, Sanskrit teacher, ତାହାର ପେ ସ୍କେଲ୍ ସର୍ବନିମ୍ନ ଦରମା ରହିଛି 35,400ରୁ। ଏଇଟା ତୁମର ବୃଦ୍ଧି ପାଇକି ସର୍ବାଧିକ ହେଇପାରିବ 1,12,400। ମ୍ୟାଟ୍ରିକ୍ସ ଲେଭଲ୍ ରହିଛି 9, ସେଲ୍ ରହିଛି 1। ତୁମର ସେମିତି ଫିଜିକାଲ୍ ଏଜୁକେସନ୍, ଯେଉଁଟା PET, ସେବକ ସେବିକା, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ତୁମର ପେ ସ୍କେଲ୍ ସର୍ବନିମ୍ନ ରହିଛି 23,600। ଏହା ବୃଦ୍ଧି ପାଇକି 74,800 ଟଙ୍କା ପର୍ଯ୍ୟନ୍ତ ପାଇପାରିବ, ଯେଉଁଟାକି ହେଉଛି ପେ ଲେଭଲ୍ 6, ସେଲ୍ 1। ତୁମର ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆମେ କହୁଛେ ଇଲିଜିବିଲିଟି କ୍ରାଇଟେରିଆ, ତୁମର ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର। 1 ଜାନୁଆରୀ 2024କୁ ନେଇକି ତୁମେ ଏଜ୍ କାଲକୁଲେଟରରେ କାଲକୁଲେଟ୍ କରିପାରିବ। ଓକେ, ତୁମର ଡେଟ୍ ଅଫ୍ ବାର୍ଥ ଯେଉଁଟା ଦେଖାଯିବ, ସେଇଟା ତୁମର 10th ସାର୍ଟିଫିକେଟ୍ରୁ ଦେଖାଯିବ। Okay, clear? ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍, ତୁମର TGT arts ପାଇଁ ତୁମର 4 ଇୟର୍ ଇଣ୍ଟିଗ୍ରେଟେଡ୍ BA କରିଥିବା ଦରକାର କିମ୍ବା BEd କରିଥିବା ଦରକାର from any school NCTE recognized institution with two school subjects. School subjects are defined in the proviso hereunder, minimum 45% mark in aggregate. ତୁମର SEBC, ST, SC, PWD, sports person, ex ସର୍ଭିସମ୍ୟାନଙ୍କ ପାଇଁ ତୁମର 45%ର ମାର୍କର ଆବଶ୍ୟକତା ରହିଛି। ମାନେ ତୁମେ ଡିଗ୍ରୀରେ ବି ତୁମେ 45% ମାର୍କ ରଖିଥିବ, ତାହା ସହିତ ବି ତୁମର ଯେଉଁ BEd କରିଛ, ତା ଦେହରେ ବି 45% ମାର୍କ ରଖିଥିବ। The candidate must have at least bachelor degree. ତୁମର ବ୍ୟାଚଲର ଡିଗ୍ରୀ ଥିବା ଦରକାର, ଆର୍ଟ୍ସ ହଉ, କମର୍ସ ହଉ, or a Sanskrit from a recognized university with two school subject defined in the proviso hereunder. ତୁମର ସେମିତି ସେଇ 45% ମାର୍କର ହିଁ ଆବଶ୍ୟକତା ରହିଛି। ଓକେ, ଆଉ ଗୋଟେ ଦୁଇରେ ରହିଛି ତୁମର ଆଉ ଗୋଟେ ଜିନିଷ ଦରକାର କ'ଣ? The candidate must have passed Odisha Secondary School Teacher Eligibility Test, OSSTET ବି ମଧ୍ୟ ପାସ୍ ହେଇଥିବା ଦରକାର। ସେମିତି ତୁମର trained graduate teachers, TGT Science PCM and trained graduate teacher Science CBZ. Okay, ତା ପାଇଁ ତୁମର ବ୍ୟାଚଲର ଡିଗ୍ରୀ ତୁମେ କରିଥିବା ଦରକାର ସାଇନ୍ସରେ କିମ୍ବା ବିଟେକ୍ରେ ହଉ କିମ୍ବା BE ହଉ, with two school subject. School subjects are defined in the proviso hereunder. 45% mark ରଖିଥିବା ଦରକାର। କାଟାଗୋରୀ ତ ତୁମକୁ ଅଲରେଡ଼ି କହି ମୁଁ ସାରିଛି। ଓକେ, ସେମିତି ତୁମର ଯଦି ଦେଖିବା, Ex service man candidate, minimum 50% of candidate other than, okay. Then ବାକି ତୁମର 2 ନମ୍ବରରେ ତୁମେ 4 year integrated BSc BEd from NCTE recognized institution with two school subject, ଏଠି ମଧ୍ୟ ତୁମେ 45% ରଖିଥିବା ଦରକାର। ତୁମର for trained graduate teacher PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତୁମର ସେମିତି CBZ ପାଇଁ chemistry, biology, biotechnology, zoology. Okay, ତୁମର ଏଥିରେ ମଧ୍ୟ OSSTET pass ହେଇଥିବା ଦରକାର। ସେମିତି ହିନ୍ଦୀ ଟିଚର ପାଇଁ ତୁମେମାନେ ପଢ଼ିପାରିବ। ଓକେ, ଯେତେବେଳେ ମୁଁ ଭିଡ଼ିଓ ପବ୍ଲିକ୍ କରିଦେବି, ସେତେବେଳେ ତୁମମାନଙ୍କୁ କ'ଣ କରିବି, ଏଇ PDFଟି ବି ମଧ୍ୟ ତା ସହିତ ପ୍ରୋଭାଇଡ଼ କରିଦେବି। ଯେତେବେଳେ PDF ତୁମକୁ ମୁଁ ପ୍ରୋଭାଇଡ଼ କରିବି, ତୁମେମାନେ ସେଇଠୁ ଜାଣିପାରିବ। ଯଦି କିଛିଟା ମୁଁ ମିସ୍ କରିଯାଇଥିବି କିମ୍ବା ତୁମର ଆଉ କିଛିଟା ଯଦି ଇନଫର୍ମେସନ୍ ଦରକାର ଥିବ, ତାହେଲେ ତୁମେମାନେ ସେଠୁ ପାଇପାରିବ। The candidate must have prescribed minimum educational qualification as on 1/1/2024 ସୁଦ୍ଧା ଏସବୁ କମ୍ପ୍ଲିଟ୍ ହେଇଥିବା ଦରକାର। ରିଲାକ୍ସେସନ୍ ସେମିତି ତୁମର ରହିଛି, SC, ST, SEBC women category ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ସେମିତି ତୁମର ଯଦି PWD candidate କଥା ଦେଖିବା, ତାହେଲେ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ଓକେ, ବାକି ତୁମେ ଏଠି ରିଲାକ୍ସେସନ୍ ଉପରେ ପଢ଼ିପାରିବ। A candidate must be able to speak, read, write Odia must have. ସେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଓଡ଼ିଆ। ନହେଲେ ଯଦି CBSE, ICSE ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ଗୋଟେ କନଭର୍ଜନ୍ ସାର୍ଟିଫିକେଟ୍ ଦରକାର। କାହିଁକି ନା ତୁମେମାନେ ଜାଣିଛ, ତୁମର ଗ୍ରେଡ୍ ପଏଣ୍ଟରେ ଥିବ, ଯେଉଁଟାକି ଯଦି ବୋର୍ଡ଼ ସହିତ କଣ୍ଟାକ୍ଟ କରୁଛ, ତୁମକୁ କନଭର୍ଜନ୍ ସାର୍ଟିଫିକେଟ୍ ମିଳିଯିବ, ନୋ ଡାଉଟ୍। Okay, clear? ଦେନ୍ ତୁମର ଯଦି ICSE, CBSE ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ଗୋଟେ ଓଡ଼ିଆ ସବଜେକ୍ଟରେ ପାସ୍ ହେଇଥିବା ଦରକାର। ବାକି ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ତୁମେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଯଦି ବାହା ହେଇଛ ଗୋଟିଏ ସ୍ୱାମୀ ଗୋଟିଏ ସ୍ତ୍ରୀ ଥିବା ଦରକାର। ଅଧିକ ହେଲେ ତୁମେମାନେ ଆପ୍ଲାଏ କରିପାରିବା ଯୋଗ୍ୟତା ନାହିଁ। ଦେନ୍ ଯଦି ତୁମେ ସ୍ପୋର୍ଟସ୍ ପର୍ସନ୍ ହେଇଛ, ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ତୁମେ ସବମିଟ୍ କରିବ, ଯେଉଁଟାକି Sports and Youth Service Department ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇସ୍ୟୁ କରୁଛି। ଓକେ, ଫଟୋକପି ନୁହଁ, ଅରିଜିନାଲ୍ ତୁମକୁ ସବମିଟ୍ କରିବାକୁ ପଡ଼ିବ ଅନଲାଇନ୍ରେ। ଦେନ୍ ତୁମର PWD candidate ଯଦି, ତୁମକୁ PWD କ୍ୟାଣ୍ଡିଡେଟ୍ର ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଯଦି 40%ରୁ ଲେସ୍, ମାନେ 39.9 ବି ରହୁଛି, ତାହେଲେ ତୁମେ ଟେମ୍ପରାରୀ ଡିଜାବିଲିଟି କ୍ୟାଣ୍ଡିଡେଟ୍ ବୋଲି ଧରାଯିବ, ପରମାନେଣ୍ଟ ଡିଜାବିଲିଟି କ୍ୟାଣ୍ଡିଡେଟ୍ ବୋଲି ଧରାଯିବ ନାହିଁ। ସରି, ହଁ, ପର୍ସନ୍ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଧରାଯିବ ନାହିଁ। PWD ଦୁଇଟା ରହିଛି ନା, ଗୋଟେ ଟେମ୍ପରାରୀ, ଗୋଟେ ପରମାନେଣ୍ଟ। ସେମିତି ତୁମେ ଯଦି ଏବଭ୍ 40% ଅଛି, ତାହେଲେ ତୁମେ PWD କ୍ୟାଣ୍ଡିଡେଟ୍ରେ ହିସାବରେ ତୁମେ ଆପ୍ଲାଏ ବା ଆବେଦନ କରିପାରିବ। ଓକେ, ଦେନ୍ ବାକି ଆଉ ଏଠି କ'ଣ ଇମ୍ପୋର୍ଟାଣ୍ଟ ଅଛି? ତୁମର ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛ, ତାହେଲେ ତୁମେ ଯଦି ଗଭର୍ଣ୍ଣମେଣ୍ଟର ଜବ୍ କରୁଥିଲ, ତାହେଲେ ତୁମକୁ NOC provide କରିବାକୁ ପଡ଼ିବ। ଯଦି ପ୍ରାଇଭେଟରେ ଜବ୍ କରୁଥିଲ ନା, NOC କୌଣସି ପ୍ରୋଭାଇଡ଼ କରିବାକୁ ପଡ଼ିବ ନାହିଁ। ତୁମର ଯଦି ଦେଖିବା ଆମେ ଏକ୍ଜାମିନେସନ୍ ଫି କଥା, ବହୁତ ପିଲାଙ୍କ ମନରେ ଡାଉଟ୍ ଥିଲା, ସେ ମଧ୍ୟ ପର୍ସନାଲି ମେସେଜ୍ କରିଥିଲେ କି ଏକ୍ଜାମିନେସନ୍ ଫି ଆମର ରହିବ ନା ରହିବନି। ତୁମର ଏକ୍ଜାମିନେସନ୍ ଫି ରହିବ ନାହିଁ କୌଣସି ବି ପୋଷ୍ଟ ପାଇଁ। ଓକେ, ଲାଷ୍ଟ ଡେଟ୍ ତ ତୁମମାନଙ୍କୁ କହିଦେଇଛି। କେମିତି ଆପ୍ଲାଏ କରିବ, ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇଗଲେ ମୁଁ ତୁମମାନଙ୍କୁ ଏହା ପାଇଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତଥାପି ମୁଁ ବର୍ତ୍ତମାନ ହାଲକା ହାଲକା ତୁମକୁ କହିଦେଉଛି, ଯେମିତି ତୁମର ଓଭରାଲି ନଲେଜ୍ ଆସିଯିବ। Step by step procedure for registration, re-registration application can be viewed by how do I register. ତୁମର ଦେଖ, ନ୍ୟୁ ୟୁଜର୍ ଯଦି ଅଛ, ତାହେଲେ ତୁମେ ପୁରା ରେଜିଷ୍ଟ୍ରେସନ୍ କରିବ, ତୁମର ନାଁ ଦେବ, ତୁମର ଆଡ୍ରେସ୍ ଦେବ। ଯଦି ରି ରେଜିଷ୍ଟ୍ରେସନ୍ କରିବ, ତୁମେ ପୂର୍ବରୁ ତ ସବୁ ଡିଟେଲ୍ସ ଦେଇଥିବ, ସାର୍ଟିଫିକେଟ୍ ଅପଲୋଡ଼ କରିଥିବ, ପ୍ରାୟତଃ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଓକେ, ଦେନ୍ ତାପରେ କମ୍ପ୍ଲିଟ୍ ହେଇଗଲା ପରେ ସବମିଟ୍ କରିବ। ଏହାର ଯେତେବେଳେ ଆପ୍ଲାଏ ତୁମେ ଆସିବ, ମୁଁ ଆପ୍ଲାଏ ଆସିଲେ ମୁଁ ତୁମମାନଙ୍କୁ ନିଶ୍ଚିତ ଭାବେ ଏହାର ଭିଡ଼ିଓ ପ୍ରୋଭାଇଡ଼ କରିଦେବି। Prerequisites for registration, re-registration and online application. ତୁମର JPG, JPEG, PNG ଫର୍ମାଟ୍ରେ ହେଇଥିବା ଦରକାର, ଯେଉଁଟାର ସାଇଜେସ୍ ତୁମର 20 କେବିରୁ 50 କେବି ହେଇଥିବା ଦରକାର। ଓକେ, ବାକି ତୁମର ଯେଉଁ ବି ସାର୍ଟିଫିକେଟ୍ ବଗେରା ରହିଛି, ସେଇଟା କେବେ ଜେରକ୍ସ ଅପଲୋଡ଼ କରିବନି, ତୁମେ ଅରିଜିନାଲ୍ ଅପଲୋଡ଼ କରିବ ଯେତେବେଳେ ଆପ୍ଲାଏ ତୁମେମାନେ କରୁଛ। ତୁମେ ପାସପୋର୍ଟ ଫଟୋଗ୍ରାଫ ଯେଉଁ ଅପଲୋଡ଼ କରିବ, ସେଟା ବି ମଧ୍ୟ JPG, JPEG, PNG ଫର୍ମାଟ୍ରେ ହେଇଥିବା ଦରକାର, 20 କେବିରୁ 100 କେବି ହେଇଥିବା ଦରକାର। ଓକେ, ତୁମର personal email ID, mobile number ଥିବା ଦରକାର, ଯେଉଁଟା ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଯେମିତି ଆକ୍ଟିଭ୍ ଥିବା ଦରକାର। ବାକି ରହିଲା ଅରିଜିନାଲ୍ ସାର୍ଟିଫିକେଟ୍, ତୁମର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦରକାର। ଓକେ, କ'ଣ କ'ଣ ଦରକାର? ଯଦି PWD candidate, ତୁମର PWD certificate ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି କାଷ୍ଟ ତୁମର ST, SC, SEBCରୁ ବିଲଙ୍ଗସ୍ କରୁଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ତୁମେମାନେ ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ ପର୍ସନର ଇସ୍ୟୁ ହେଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, ସେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। ତାହା ସହିତ ତୁମର କ'ଣ କହିବି, ତୁମ 10th certificate ତୁମେ ପ୍ରୋଭାଇଡ଼ କରିବ, +3ର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ, ମାର୍କସିଟ୍ ପ୍ରୋଭାଇଡ଼ କରିବ, +2ର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ, ମାର୍କସିଟ୍ ପ୍ରୋଭାଇଡ଼ କରିବ। ତୁମର ଯେଉଁଟାକି ଯଦି ବି ଏଡ଼୍ ତ ନିହାତି ଭାବେ କରିଥିବା ଆବଶ୍ୟକତା ରହିଛି। ଆଉ ବାକି CT ବି ମଧ୍ୟ ତୁମେ କରିଥିଲେ ତୁମେମାନେ ଆପ୍ଲାଏ କରିପାରିବ। ଓକେ, ଯେଉଁଟାକି ଦେଖିପାରୁଥିବ, ଏଇଠି ଲେଖା ହେଇଛି ନା, certificate of passing B.Ed, CT, OSSTET, OTET, ଏଗୁଡ଼ିକ ସବୁ ଆବଶ୍ୟକତା ରହିଛି। ଯେଉଁଠି ଯେଉଁ ଜାଗାରେ ଆପ୍ରୋପ୍ରିଏଟ୍, ସେଠି ତୁମେ ଆପ୍ଲାଏ କରିବ। ତୁମକୁ ମୁଁ କହିଦେଲି। ବାକି ବୋର୍ଡ଼ କଥା, ଯଦି ଅଲଗା ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, କନଭର୍ଜନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ତୁମର କ'ଣ ଦରକାର? କନଭର୍ଜନ୍ ସାର୍ଟିଫିକେଟ୍ ତ ତୁମର ଗ୍ରେଡ୍ ପଏଣ୍ଟରେ ଥିବ ତୁମ ପୂର୍ବ ସାର୍ଟିଫିକେଟ୍, ସେଇଆକୁ କନଭର୍ଟ କଲେ ତୁମର ମାର୍କସରେ ଦେବେ କି ପରସେଣ୍ଟାଇଲ୍ରେ ଦେବେ, ସେଇଟା ମଧ୍ୟ ତୁମକୁ ବୋର୍ଡ଼ ସହିତ କଣ୍ଟାକ୍ଟ କରିକି ଆଣିବାର ଅଛି। ବାକି ତୁମକୁ କହିସାରିଛି, ଯଦି ଏକ୍ସ ସର୍ଭିସମ୍ୟାନ୍ ତୁମକୁ NOC, ଯଦି ଗଭର୍ଣ୍ଣମେଣ୍ଟର ଅଛ, NOC provide କରିବାକୁ ପଡ଼ିବ। ପ୍ରାଇଭେଟ୍ର ଅଛ ଯଦି, NOC provide କରିବାକୁ ପଡ଼ିବ ନାହିଁ ମୋଷ୍ଟଲି। ସ୍ପୋର୍ଟସ୍ ପର୍ସନ୍ ଯଦି, ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ ତୁମର। ବାକି ରେସିଡେଣ୍ଟ ସାର୍ଟିଫିକେଟ୍ ତ ନିହାତି ଭାବେ ଆବଶ୍ୟକତା ରହିଛି। ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ବାହାର କରିବ, ଇନକମ୍ ସାର୍ଟିଫିକେଟ୍ କେମିତି ବାହାର କରିବ, କାଷ୍ଟ ସାର୍ଟିଫିକେଟ୍ କେମିତି ବାହାର କରିବ, ଯଦି ଏପର୍ଯ୍ୟନ୍ତ ବି ବାହାର କରିନ, ତାହେଲେ ଘରେ ବସି ତୁମେ ଫ୍ରି ଅଫ୍ କଷ୍ଟରେ ମୋବାଇଲରେ ନିଜେ ଆପ୍ଲାଏ କରିପାରିବ। ୱିଦିନ୍ ତୁମର 3-4 ଦିନ ଭିତରେ ଆସିଯାଉଛି ସାର୍ଟିଫିକେଟ୍ ମେଲ୍ ଆଇଡ଼ିକୁ। ତୁମେମାନେ କେମିତି ଆପ୍ଲାଏ କରିବ? ମୋ ଚ୍ୟାନେଲକୁ ଭିଜିଟ୍ କରିବ ଅଥବା ମୁଁ ଡେସ୍କ୍ରିପସନ୍ରେ ରେସିଡେଣ୍ଟ ଇନକମ୍ କେମିତି ଆପ୍ଲାଏ ହେବ ମୁଁ ତା'ର ଲିଙ୍କ୍ ଦେଇଦେବି। ତୁମେମାନେ ସେଠୁ ବି ମଧ୍ୟ ଦେଖିକି ଆପ୍ଲାଏ କରିପାରିବ ଫ୍ରି ଅଫ୍ କଷ୍ଟରେ। 0 0 rupees ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ତୁମର ରିଟିନ୍ ଟେଷ୍ଟ ହେବ। Place and date of examination, written test ହେବ। The written test shall be in all district, ସବୁ ଡିଷ୍ଟ୍ରିକ୍ଟରେ ହେବ। ଏଇଟା ତୁମ ନୋଟିଫାଏ କରାଯିବ। ଓକେ, ବାକି ଆଡ଼ମିସନ୍ ଲେଟର୍ କଥା ଯଦି ଦେଖିବା, provisional admission letter containing intimation about date, time, venue of written test uploaded ହେବ ତୁମର ସାଇଟ୍ରେ, ଯେଉଁ ସାଇଟ୍ଟା ତୁମର www.osssc.gov.in। Okay, ତୁମର ଯେଉଁ ପ୍ରିଲିମିନାରୀ ରହିଛି, ମେନ୍ ଏକ୍ଜାମିନେସନ୍ ରହିଛି, ସେଗୁଡ଼ିକ ତୁମର ଲୋକାଲ୍ ନ୍ୟୁଜ୍ ପେପରରେ, ତା ସହିତ ତୁମର ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହେବ। ଯେଉଁମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍, ସେମାନେ ଡାଉନଲୋଡ଼ କରିପାରିବେ ତାଙ୍କର ଆଡ଼ମିସନ୍ ଲେଟର୍ ତାଙ୍କର ୟୁଜର୍ ID, password ଦେଇକି। ଓକେ, ବା ତୁମର ୱେବସାଇଟ୍ରେ ତୁମକୁ ଗୋଟେ ସେକ୍ସନ୍ ଦେଖେଇବ, ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ସେଠି ତୁମେ ମାନେ ଡାଉନଲୋଡ଼ କରିପାରିବ। ଓକେ, ବୁଝିପାରିଲ? ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ତୁମର ଯେମିତିକି ତୁମେମାନେ ଦେଖିପାରୁଥିବ, ନେମ୍ ଅଫ୍ the post ତୁମର TGT Arts, Science, PCM, TGT Science, CBZ, Hindi teacher, Sanskrit teacher, PET, Sevak Sevikas, TLTs common, ଯେଉଁଟାକି ତୁମର ପେପର୍ ୱାନ୍ର ଟୋଟାଲ୍ ମାର୍କ ସଂଖ୍ୟା ରହିଛି 100। ଏହା ପାଇଁ ଆମର କ୍ଲାସେସ୍ ବି ମଧ୍ୟ ଷ୍ଟାର୍ଟ ହେଇଯାଉଛି ଆସନ୍ତାକାଲିଠୁ। ତୁମେମାନେ ଯଦି ଜଏନ୍ ହେବାକୁ ଚାହୁଁଥିବ, ଚ୍ୟାନେଲର ସବସ୍କ୍ରାଇବ୍ ପାଖରେ ଜଏନ୍ ବଟନ୍ ତୁମକୁ ଦେଖିବାକୁ ମିଳିଯିବ। ଜଏନ୍ ହେଇଗଲେ ତୁମକୁ ଆମକୁ କ'ଣ କରିବ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଥିବ, ପର୍ସନାଲି ମେସେଜ୍ କରିଦେବ। ଆମେ ନିଶ୍ଚିତ ଭାବେ ମେମ୍ବର୍ସମାନଙ୍କ ପାଇଁ ବହୁତ ଜଲ୍ଦି, ମାନେ କାଲି ଟୁ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଫୁଲ୍ ମାର୍କ ତୁମର ରହିବ 100। ତୁମର ଟାଇମ୍ ରହିବ ଦେଢ଼ ଘଣ୍ଟାର ସମୟ ରହିବ। ସବଜେକ୍ଟ ରହିବ general knowledge, current affairs, arithmetic, reasoning ability, English, computer literacy, pedagogy, educational management, policy and evaluation. Paper ୱାନ୍ଟା ସମସ୍ତଙ୍କ ପାଇଁ କମ୍ପଲସରି ରହିଛି। ଓକେ, ତୁମର ଯେଉଁ କୋଶ୍ଚିନ୍ ଲେଭେଲ୍ ରହିବ, ସେଇଟା ତୁମର +2 ଷ୍ଟାଣ୍ଡାର୍ଡ଼ର ରହିବ, ଯୁକ୍ତ ଦୁଇର ରହିବ। ପେପର୍ ଟୁର ସେମିତି ତୁମର ଅଲଗା ଅଲଗା ନିଶ୍ଚିତ ଭାବେ ରହିବ। TGT arts ପାଇଁ ଅଲଗା, TGT science ପାଇଁ ଅଲଗା, TGT ଯେଉଁ PCM CBZ ପାଇଁ ଅଲଗା ରହିବ, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ଅଲଗା ଅଲଗା ରହିବ। ଓକେ, ଯେଉଁଟାକି ତୁମର କୋଶ୍ଚିନ୍ ଲେଭେଲ୍ ରହିବ ଗ୍ରାଜୁଏସନ୍ ଲେଭେଲ୍ ପର୍ଯ୍ୟନ୍ତ। ଓକେ, ନାଇଁ, ତୁମର ଏଥିରେ ବି ମଧ୍ୟ କୋଶ୍ଚିନ୍ ଲେଭେଲ୍ ତୁମର +2 ଲେଭେଲ୍ ହିଁ ରହିବ। ବାକି ମୁଁ ସିଲାବସ୍ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ତୁମକୁ ବୁଝିବାକୁ ନିଶ୍ଚିନ୍ତ ଭାବେ ଅସୁବିଧା ହେବ। ଓକେ, ତଥାପି ମୁଁ ଓଭରାଲି କହିଦେଉଛି, ବାକି ଆମେ ଡିସ୍କସନ୍ କରିବା ଯେତେବେଳେ ମୁଁ ଭିଡ଼ିଓ ଆଣିବି। ତୁମ TGT arts ପାଇଁ ପେପର୍ ଟୁ ଫୁଲ୍ ମାର୍କ ଏଥିରେ ବି ମଧ୍ୟ 100 ରହିବ, ଦେଢ଼ ଘଣ୍ଟାର ସମୟ ରହିବ। History, geography, political science, economics, English, Odia. ବାକି TGT science PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, CBZ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି, ସବୁ ପାଇଁ ତୁମର 100 ମାର୍କ ରହିବ, ଦେଢ଼ ଘଣ୍ଟାର ସମୟ ରହିବ। ହିନ୍ଦୀ ଟିଚର ପାଇଁ ହିନ୍ଦୀ, ସାଂସ୍କ୍ରିଟ ଟିଚର ପାଇଁ ସାଂସ୍କ୍ରିଟ, PET teacher ପାଇଁ ଫିଜିକାଲ୍ ଏଜୁକେସନ୍, ସେବକ ସେବିକା TLC ପାଇଁ pedagogy in English, Odia, mathematics and environmental study. ତାପରେ ତୁମର tribal language test, skill test ରହିଛି। ଟ୍ରାଇବାଲ୍ ଲାଙ୍ଗୁଏଜ୍ ସ୍କିଲ୍ ଟେଷ୍ଟ କେଉଁଠି ପାଇଁ? ତୁମ ସେବକ ସେବିକା TLT ପାଇଁ। ଓକେ, ସ୍କିଲ୍ ଟେଷ୍ଟ ରହିଛି ତୁମର। ବାକି ଯେଉଁ ଯେତେବେଳେ ତୁମର TLT ପାଇଁ ତୁମେମାନେ ପଢ଼ିପାରିବ, ଏଠି ଦେଇଛି। Negative marking, there shall be negative marking ଅଛି। ନେଗେଟିଭ୍ ମାର୍କିଂ ଅଛି ଇଚ୍ କ୍ୱେଶ୍ଚିନ୍ ତୁମର, ହଁ, 1/3, ମାନେ 0.33 ମାର୍କ। ଯଦି ଗୋଟିଏ କ୍ୱେଶ୍ଚିନ୍ ଭୁଲ କରୁଛ, ତାହେଲେ 0.33 ମାର୍କ ଡିଡକ୍ଟ ହେବ ଆଜ୍ ପର୍ ପେନାଲ୍ଟି।
ଓକେ, ଯଦି କରେକ୍ଟ ଆନ୍ସର୍ ଦେଉଛ ତାହେଲେ ବହୁତ ଭଲ କଥା। Okay, if a question is left blank, no answer is given by the candidate, there will be no penalty for that. ହଁ, ଯଦି ଗୋଟେ କୋଶ୍ଚିନ୍ ତୁମେ ଆଟେମ୍ପ୍ଟ ହିଁ କରିବନି, ସେ କୋଶ୍ଚିନ୍ରେ ନେଗେଟିଭ୍ ମାର୍କ ଆସିବ ହିଁ କେଉଁଠୁ? ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖିବା। ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି, in the written test the minimum qualifying mark for SEBC, ST, SC, PWD, ex serviceman and sports category ପାଇଁ ତୁମର 30% ଗୋଟେ ପେପରରେ। ତୁମର କେତେ 100 ମାର୍କର 30% ମାନେ ହେଲା 30 ମାର୍କ ରଖିବା ଦରକାର ଗୋଟେ ପେପରରେ। ଆଉ ଯଦି SEBC, ST, SC, PWD candidate ତୁମର ହଁ କ୍ୱାଲିଫାଇଂ ମାର୍କ ପେପର ଟୁରେ ତୁମର 35%। ତୁମର ପେପର ୱାନ୍ରେ 30%, ପେପର ଟୁରେ 35%, ମାନେ 100ରୁ 35 ମାର୍କ ତୁମକୁ ରଖିବାର ଆବଶ୍ୟକତା ରହିଛି। ନେଗେଟିଭ୍ ମାର୍କ ନହେଲେ ତ ଆରାମସେ ରଖିହେବ, ବହୁତ ଇଜି, ସମସ୍ତେ ଇଜିଲି କ୍ୱାଲିଫାଏ କରିପାରିବ। ତୁମର provisional master merit list. The provisional master merit list of the all candidate appearing the written test shall be prepared category, special category wise in order of merit on the basis of sum of marks. ତୁମର ପେପର ୱାନ୍, ପେପର ଟୁରେ ତୁମେ କେତେ ରଖିଲ, ତାକୁ ରିଲେଟ୍ କରିକି ତୁମର କ'ଣ ହେବ, ତୁମେ ମାଷ୍ଟର ଲିଷ୍ଟ ବାହାରିବ। ଓକେ, ଯେଉଁଟାକି ୱେବ୍ ପୋର୍ଟାଲରେ ଅପଲୋଡ଼ ବି ମଧ୍ୟ ହେବ। ଆଉ ବାକି ଡକୁମେଣ୍ଟ ଭେରିଫିକେସନ୍ କଥା ଯଦି ଦେଖିବା, ମୁଁ ତୁମକୁ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ସେଇଟା ମୁଁ ଯେତେବେଳେ ସେ ଆପ୍ରୋପ୍ରିଏଟ୍ ଟାଇମ୍ ଆସିବ ମୁଁ ତୁମମାନଙ୍କୁ କହିଦେବି। ଓକେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବାକି ତାପରେ ତୁମର କାଉନସିଲିଂ ଅଛି, ତାପରେ ସିଲେକ୍ଟ ଲିଷ୍ଟ ଅଛି, ତାପରେ ତୁମର ରେଜଲ୍ଟ ଅଛି। ରେଜଲ୍ଟ ତୁମର ସେଇ ୱେବସାଇଟ୍, ତୁମକୁ ସବୁ ୱେବସାଇଟ୍ ତୁମେ ଭିଜିଟ୍ କରିବ। ଯେତେବେଳେ ଗୋଟେ ପ୍ରୋସେସ୍, ଅନଗୋଇଂ ପ୍ରୋସେସ୍ ତୁମେ ଚାଲୁଛି, ତୁମକୁ ସବୁ ପ୍ରୋସେସ୍ ତୁମେ କ'ଣ କରିବାକୁ ପଡ଼ିବ? ତୁମକୁ ସେଇ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ତୁମକୁ ବାରମ୍ବାର ଭିଜିଟ୍ କରିବାକୁ ପଡ଼ିବ। କ୍ୟାନସଲେସନ୍, ଡିସ୍କ୍ୱାଲିଫିକେସନ୍ ଅଫ୍ କ୍ୟାଣ୍ଡିଡେଚର୍, କେତେବେଳେ କ୍ୟାନସଲ୍ ହେବ ବା ଡିସ୍କ୍ୱାଲିଫିକେସନ୍ ହେବ, କ୍ୟାନସଲେସନ୍, ଡିସ୍କ୍ୱାଲିଫିକେସନ୍ କ'ଣ ରହିଛି, ଓକେ, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତୁମେ ଯଦି ଫଲ୍ସ ଇନଫର୍ମେସନ୍ ଦେବ, ତୁମେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବନି, ତାହେଲେ ତ ଅବଭିୟସଲି କ'ଣ ହେବ? ତୁମର କ୍ୟାନସଲ୍ ହେଇଯିବ, ରିଜେକ୍ସନ୍ ହେଇଯିବ, ୱିଦାଉଟ୍ ଏନି ଇନଫର୍ମେସନ୍ ରିଜେକ୍ସନ୍ ହେଇଯିବ। ଓକେ, ବାକି ତୁମର ଭ୍ୟାକେନ୍ସି ପୋଜିସନ୍ ତୁମେମାନେ ଦେଖିପାରୁଥିବ, ଅନୁଗୁଳ, ବରଗଡ଼, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ହିନ୍ଦୀ ଟିଚର ପାଇଁ ଭ୍ୟାକେନ୍ସିସ୍ ତୁମେମାନେ ଦେଖିପାରିବ। ଯେତେବେଳେ ମୁଁ PDF upload କରିବି ନା, ମାନେ ସରି, ଭିଡ଼ିଓ ଅପଲୋଡ଼ କରିବି, ପବ୍ଲିକ୍ କଲା ପରେ ତୁମକୁ ଏ PDFଟି ମୁଁ ପ୍ରୋଭାଇଡ଼ କରିଦେବି। ଯାହାର ଯାହା ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବେ ତୁମର ଡାଉଟ୍ ମୁଁ କ୍ଲିୟର କରିଦେବି। ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଅଛି, ତୁମେମାନେ ଦେଖିପାରିବ। ଓକେ, ବାକି ତୁମର ହଁ, ଏଇଟା ତୁମର ଯେଉଁ ସର୍ଟ ନୋଟ୍ ଯେଉଁଟା ଦେଇଛି, ତୁମେମାନେ ବୁଝିପାରିବନି। ଯଦି ଏକ୍ସ ସର୍ଭ ଲେଖା ହେଇଛି, ସେମାନେ ଏକ୍ସ ସର୍ଭିସ୍ ମ୍ୟାନ୍, ସେଇଟା ଲେଖା ହେଇଛି। ଓକେ, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଲି। ଏହାପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ସେମାନଙ୍କର ଡାଉଟ୍ ନିଶ୍ଚିତ ଭାବେ କ୍ଲିୟର କରିବି ସେଇଠି, ନହେଲେ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେବି। ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଦେଇଛି। Thank you all for watching this.